ଆରେ, କ'ଣ ହେଲା? ତୁ ମୋତେ ଦେଖିକି ପାଟି କରିବୁନି, ଚିଲେଇବୁନି? ତୁ ଏମିତି ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛୁ? ପାଟି କରିକି କାହାକୁ ଡାକିବୁନି, ଚିଲେଇବୁନି?
ନା, ମୁଁ ସେମିତି କିଛି କରିବିନି।
କ'ଣ ପାଇଁ?
କାହିଁକିନା ମୁଁ ଜାଣିଛି ତମେ ରୁଦ୍ର ନୁହଁ।
ମୁଁ ରୁଦ୍ର ନୁହେଁ? ତାହେଲେ କିଏ ମୁଁ?
ମୋ ମନର ଭାବନା, ଯିଏ ସବୁବେଳେ ମୋ ମନକୁ ଆସୁଛି ଆଉ ଇଆଡ଼ୁ ସିଆଡ଼ୁ କିଛି ଗୋଟେ କରିଦେଇ ପୁଣି ଗାୟବ ହେଇଯାଉଛି। କ'ଣ ମୁଁ ଠିକ୍ କହୁଛି ତ? ହେଲେ ମୋତେ ଗୋଟେ କଥା କୁହ ରୁଦ୍ର, ତମେ କ'ଣ ପାଇଁ ବାରମ୍ବାର ମୋ ଭାବନାକୁ ଆସୁଛ?
ଏଇ ଜ୍ୟୋତି, ହୋସ୍କୁ ଆସ। ଏମିତିରେ ତ ତୋ ସ୍କ୍ରୁ ଢିଲା ଥିଲା, ଏବେ ଲାଗୁଛି ତୁ ପୁରା ପାଗେଳି ହେଇଗଲୁଣି। ଆରେ, ମୁଁ ତ ଭାବନା ଫାବନା କିଛି ବି ନୁହେଁ, ମୁଁ ରୁଦ୍ର, ସତ ରୁଦ୍ର, ତୋ ରାବଣ। ଆରେ ବାବା, କିଛି ତ ରିଆକ୍ସନ ଦେ।
ଆଚ୍ଛା, ତମେ ସତ ରୁଦ୍ର?
ହୁଁ। ଆରେ ଆରେ ପ୍ରିୟତମା, ତୁ ଇଏ କ'ଣ କରୁଛୁ?
ଇଏ ତ ସତ। ତମେ ଏଠି କ'ଣ ପାଇଁ ଆସିଛ ଆଉ ଏଠି ତମର କାମ କ'ଣ? ରୁଦ୍ର, ନା ମୁଁ ତମ ସାଙ୍ଗରେ ଆଉ ଲଢି ପାରିବି, ନା ତ ତମ ପାଇଁ ଆଉ ବଦନାମ ହେଇପାରିବି। ଆଉ ତା ଉପରେ ତମର ଏ ମିଛ, ଉଫ୍।
ଆରେ ଜ୍ୟୋତି, ତୁ ଏତେ ଶୀଘ୍ର ହାର ମାନିଗଲୁ କେମିତି? ଏଇଟା କେମିତି ସମ୍ଭବ? ଆରେ, ମୋ ସାଙ୍ଗରେ ଝଗଡ଼ା କର, କଳି କର, କିଛି ତ ଗୋଟେ କର। ତୁ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁ, ତାହେଲେ ଆଜି ଝଗଡ଼ା କର, କର ମୋ ସାଙ୍ଗରେ, ଲଢ଼ ମୋ ସାଙ୍ଗରେ, ଇଆଡ଼ୁ ସିଆଡ଼ୁ କହି ମୋତେ ଗାଳି ଦେ। ଆରେ, ତୁ ଏମିତି ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛୁ? କ'ଣ ପାଇଁ? ମୁଁ ଜାଣିଛି ତୁ ମୋ ସାଙ୍ଗରେ କ'ଣ ପାଇଁ ଝଗଡ଼ା କରୁନୁ, କାହିଁକି ନା ତୋ ମନ ଚାହୁଁଛି ତୁ ସବୁବେଳେ ମୋ ସାଙ୍ଗରେ ରହ ଆଉ ମୁଁ ତୋ ସାଙ୍ଗରେ। ମୁଁ ଚାହିଁଲେ ତତେ ଏବେ କିଡ଼ନାପ୍ କରି ନେଇଯାଇପାରିବି, କିନ୍ତୁ ସେମିତି କିଛି ବି ଚାହୁଁନି। ତତେ ବେଦୀରେ ବାହାଇ ଫୁଲସଜା ଗାଡ଼ିରେ ବସେଇ ନେଇଯିବା ପାଇଁ ଚାହୁଁଛି। ଜ୍ୟୋତି, ତୁ ମୋର ଏସବୁ କଥାକୁ ବୁଝିପାରୁନୁ କ'ଣ ପାଇଁ? ଜ୍ୟୋତି, କ'ଣ ପାଇଁ, କ'ଣ ପାଇଁ ଜ୍ୟୋତି?
ରୁଦ୍ର, ପ୍ଲିଜ ପ୍ଲିଜ, ତମେ ଇତିକୁ ବାହା ହେଇଯାଅ।
କ'ଣ ପାଇଁ? ମୁଁ ଇତିକୁ ଭଲ ପାଏନି।
ଭଲ ପାଉନି ଯଦି ଭଲ ପାଉନା।
ଆରେ, ଥରେ ତତେ ଭଲ ପାଇସାରିଲା ପରେ ଆଉ କାହାକୁ କେମିତି ଭଲ ପାଇପାରିବି?
ରୁଦ୍ର, ତମେ ବୁଝୁନ କଣ ପାଇଁ?
ପରର ବହୁତ ପାଖକୁ ଆସିସାରିଛେ, ପରସ୍ପରର ହୃଦୟରେ ଘର କରିସାରିଛେ। ଏମିତିକି ଯେତେବେଳେ ଆମେ ପରସ୍ପର ପାଖରେ ନ ରହୁଛେ, ସେତେବେଳେ ତୁ ମୋତେ ସ୍ୱପ୍ନରେ ଦେଖୁଛୁ ଆଉ ମୁଁ ତତେ। ପରସ୍ପର ବିନା ଆମେ ଶାନ୍ତିରେ ରହିପାରୁନେ।
ଆମେ ପରସ୍ପରକୁ ଭଲ ପାଉଛେ ଜ୍ୟୋତି, ଏ କଥାକୁ ତୁ ମାନିବାକୁ ବାଧ୍ୟ।
ମୋଟେ ନୁହଁ, ସେମିତି କିଛି ବି ହେଇନି। ତମେ କ'ଣ ଇଆଡ଼େ ସିଆଡ଼େ ଗପି ଯାଉଛ? ଛାଡ଼ ମତେ, ମତେ ଯିବାକୁ ଦିଅ।
ତାହେଲେ ତୁ ମୋତେ ଥରେ ଖାଲି କହିଦେ, ତୁ ମୋ ବିଷୟରେ ଦିନ ରାତି କେତେବେଳେ କେତେବେଳେ ବି ଭାବୁନୁ। କହିଦେ, କହିଦେ।
ନା, ଭାବୁନି।
କହିଦେ ଯେ ତୁ ମୋତେ ସ୍ୱପ୍ନରେ ଦେଖୁନୁ।
ନା, ଦେଖୁନି।
କହିଦେ ଯେ ତୁ ଏବେ ମୋ ବାହୁରେ ଧରା ଦେବାକୁ ଚାହୁଁନୁ।
ନା, ଚାହୁଁନି।
କହିଦେ, କହିଦେ ଯେ ମୁଁ ତତେ ଯେତେବେଳେ ବି ଛୁଏଁ ତତେ କିଛି ଲାଗେନି, ତୋ ଦେହରେ ଶିହରଣ ଖେଳେନି। କହିଦେ।
ନା, କିଛି ହୁଏନି, କିଛି ବି ଲାଗେନି ମତେ।
କହିଦେ ତୁ ମୋତେ ଭଲ ପାଉନା ବୋଲି।
ନା, ପାଏନି, ଭଲ ପାଏନି।
ଚାହା ଦେଖ, ମୋ ଆଖିକି ଦେଖ ଆଉ କହ ଶେଷ ଥର ପାଇଁ, ତୁ ମୋତେ ଭଲ ପାଉନା।
ନା, ନା, ପାଏନି, ପାଏନି, ଭଲ ପାଏନି, ମୁଁ ଭଲ ପାଏନି।
ରୁଦ୍ର, ରୁଦ୍ର, ଚାଲ ଏଠୁ, ନହେଲେ ମରଣ ଶେଷ ହେଇଯିବା। କମନ ରୁଦ୍ର।
ଦୟାକରି ମୋ ଝିଅକୁ ଟିକେ ବଞ୍ଚାନ୍ତୁ, ମୋ ଝିଅକୁ ଟିକେ ବଞ୍ଚାନ୍ତୁ। ଜ୍ୟୋତି, ଜ୍ୟୋତି।
ଓହୋ, ଟିକେ ରୁହନ୍ତୁ, ମୁଁ ଦେଖୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ସେ ପର୍ଯ୍ୟନ୍ତ ମୋ ଝିଅ ଆଉ ନଥିବ ସାର୍, ତାକୁ ବଞ୍ଚେଇ ଦିଅନ୍ତୁ।
ଆରେ, ପାଣି ନେଇକି ଆସ ଜଲ୍ଦି। ଓହୋ, ତ ବ୍ଲାଙ୍କେଟଟା ନେଇକି ଆ। ରୁଦ୍ର, ରୁଦ୍ର, ଦେଖିକି।
ଜ୍ୟୋତି, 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 ତୋର କିଛି ହବନି, ତୋର କିଛି ହବନି।
ରୁଦ୍ର, ଦେଖିକି।
ୱା ଗଡ୍ ୱା, କ'ଣ ଲେୟାର ଲଗେଇଲ ତମେ! ଇଏ ତ ମୋ ପ୍ଲାନ୍ରେ ବି ନଥିଲା। ହେଲେ ତମ ଲୀଳା ତ ଅପାର ପ୍ରଭୁ।
ଟିକେ ପାଣି ପିଇଦେ। ନେ ନେ, ଟିକେ ପାଣି ପିଇଦେ। ଜ୍ୟୋତି, ଟିକେ ପାଣି ପିଇଦେ। ନେ, ମୁହଁ ଖୋଲ, ଟିକେ ପାଣି ପିଇଦେ। ଆଁ କର ଜ୍ୟୋତି। ଏ ଜ୍ୟୋତି, ନେ, ଟିକେ ପାଣି ପିଇଦେ। ଆଁ କର, ଆଁ କର।
ଛାଡ଼, ଛାଡ଼ ମୋ ଝିଅକୁ। ଛାଡ଼ ତାକୁ, ଛାଡ଼, ଛାଡ଼ କହୁଛି ପରା, ଛାଡ଼ ତାକୁ। ଛୁଇଁବନି ତମେ ମୋ ଝିଅକୁ, କହୁଛି ନା, ଛାଡ଼।
ଜ୍ୟୋତି।
ଛାଡ଼।
ଜ୍ୟୋତି।
ଛାଡ଼। ମୋ ଝିଅର ଦେଖାଶୁଣା କରିବା ପାଇଁ ମୁଁ ଏବେ ବଞ୍ଚିଛି। ଦରକାର ନାହିଁ, ଦରକାର ନାହିଁ ତାକୁ ଗୋଟେ ଗୁଣ୍ଡା ବଦମାସର ସାହାଯ୍ୟ। ଯାଅ, ଯାଅ ଏଠୁ ତମେ।
ଜ୍ୟୋତି, ଏ ଜ୍ୟୋତି, ଏ ମା, ଆରେ ଉଠ ଜ୍ୟୋତି, କଣ ହେଲା ତୋର? ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, ଏ ମା, ମାରେ ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ହଁ ମା, ମୁଁ ଠିକ୍ ଅଛି। ଧୂଆଁ ପାଇଁ ଅଣନିଶ୍ୱାସୀ ଟିକେ ଲାଗୁଥିଲା, ଏବେ ଠିକ୍ ଅଛି।
ଏ ମା, ଚାଲ ଆମେ ଘରକୁ ପଳେଇବା। ତୋର ଆଉ ଏଠି ରହିବା କିଛି ବି ଦରକାର ନାହିଁ। ତୁ ଚାଲିଲୁ, ତୁ ଘରେ ଯାଇକି ଆରାମ କରିବୁ। ଚାଲ ଜ୍ୟୋତି, ଚାଲ।
ପ୍ଲିଜ୍ ପ୍ଲିଜ୍ ଆଣ୍ଟି, ତାକୁ ଏତେ ଶୀଘ୍ର ନିଅନ୍ତୁନି, ତାକୁ ଟିକେ ଆରାମ କରିବାକୁ ଦିଅନ୍ତୁ। ଦେଖନ୍ତୁ ଦେଖନ୍ତୁ ଆଣ୍ଟି, ସେ କେତେ ୱିକ୍ ଲାଗୁଛି, ଭଲରେ ସେ ଟିକେ ବସି ବି ପାରୁନି। ଏମିତି ଅବସ୍ଥାରେ ସେ କେମିତି ଘରକୁ ଯାଇପାରିବ? ପ୍ଲିଜ୍ ଆଣ୍ଟି, ତାକୁ ଏବେ ଟିକେ ଆରାମ କରିବାକୁ ଦିଅନ୍ତୁ।
ମୁଁ ଏବେ ମୋ ଝିଅକୁ ନେଇକି ଘରକୁ ଯିବି। ତାର ଏଇ ଘରେ ଗୋଟେ ମିନିଟ ରହିବା ବି ଉଚିତ ନୁହଁ। ଚାଲ ଜ୍ୟୋତି, ଚାଲ। ଉଠିଲ, ଉଠ ମା, ଚାଲ, ଉଠ ମା, ଉଠ, ଚାଲ।
ନାହିଁ ଆଣ୍ଟି, ମୋ କଥା ମାନନ୍ତୁ, ମୋ କଥା ଟିକେ ମାନିଯାଆନ୍ତୁ ପ୍ଲିଜ୍। ଏବେ ଯାଆନ୍ତୁନି ପ୍ଲିଜ୍।
ମୋ ରାସ୍ତା ଛାଡ଼ ରୁଦ୍ର, ଯିବାକୁ ଦିଅ ଆମକୁ।
ଆଣ୍ଟି ପ୍ଲିଜ୍, ଆପଣ ସେମିତି କୁହନ୍ତୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ଜ୍ୟୋତି ଆପଣଙ୍କ ଝିଅ, ତା ଉପରେ ଆପଣଙ୍କର ପୁରା ଅଧିକାର ଅଛି। ହେଲେ ଆପଣ ଏବେ ଆପଣଙ୍କ ଝିଅର ଅବସ୍ଥା ତ ଦେଖନ୍ତୁ, ସେ ଏବେ ଚାଲିବା ଅବସ୍ଥାରେ ବି ନାହିଁ। ଦୟାକରି ଏମିତି ଭୁଲ କରନ୍ତୁନି ଆଣ୍ଟି। ଥରେ ଖାଲି ନିଜର ସବୁ ରାଗ ଭୁଲି ନିଜ ଝିଅ କଥା ଚିନ୍ତା କରନ୍ତୁ। ଆଣ୍ଟି, ଏଇ ନିଅନ୍ତୁ ନିଅନ୍ତୁ। ଆପଣ ମୋ ଉପରେ ରାଗିଛନ୍ତି ନା, କିନ୍ତୁ ତା ପ୍ରତିବଦଳରେ ଆପଣ ଜ୍ୟୋତିକୁ ଶାସ୍ତି ଦିଅନ୍ତୁନି। ବରଂ ଯାହା ରାଗ ଅଛି, ଯାହା ଅଭିମାନ ଅଛି, ସେଥିପାଇଁ ମୋତେ ଶାସ୍ତି ଦିଅନ୍ତୁ। ନିଅନ୍ତୁ ଆଣ୍ଟି, ନିଅନ୍ତୁ, ଧରନ୍ତୁ ଧରନ୍ତୁ ଆଣ୍ଟି। ମୋତେ ଯେତେ ମାରିବା କଥା ମାରନ୍ତୁ, ମୁଁ ସବୁ ସହିଯିବି ଆଣ୍ଟି, ସବୁ ସହିଯିବି। ହେଲେ ମୁଁ ଏବେ ଆପଣଙ୍କ ହାତ ଯୋଡ଼ୁଛି ଆଣ୍ଟି, ତାକୁ।
ସୋ ଏଥିରେ ଆମେ କିଛି ବି କରିପାରିବୁନି, ବାସ୍ ଖାଲି ଆମର ସମୟ ଆଉ ଏନର୍ଜି ନଷ୍ଟ କରୁଛେ। ତମେ ହଉଛ ଆମର ଗେଷ୍ଟ, ତେଣୁ ତମେ ଏଠି ଆରାମ କର। ଦୟାକରି ମତେ ଏଠୁ ଯିବାକୁ ଦିଅ।
ପାଣି, ପାଣି, ପାଣି।
ଜ୍ୟୋତି, ଏ ଜ୍ୟୋତି, ପାଟି କରନା ଜ୍ୟୋତି, ତୋ ମା ସେଇଠି ଶୋଇଛନ୍ତି। ଆରାମସେ ଆରାମସେ ଆରାମସେ। ତୋ ପାଇଁ ମୁଁ ଫ୍ରେଶ୍ ଜୁସ୍ ତିଆରି କରିକି ଆଣିଛି, ନେ ଟିକେ ଜୁସ୍ ପିଇଦେ। ଜୁସ୍ ପିଇଲେ ତୋ ଦେହରେ ଟିକେ ବଳ ଆସିବ। ନେ ପିଇଦେ। କ'ଣ ହେଲା, ଭଲ ଲାଗୁନି?
ବହୁତ ଖଟା,
ଉଫ୍, ସରି ସରି ସରି, ମୁଁ ବୋଧେ ଜୁସ୍ରେ ଚିନି ପକାଇବାକୁ ଭୁଲି ଯାଇଛି। ଦେ ମୋତେ ଜୁସ୍ଟା ଦେ, ମୁଁ ଜୁସ୍ରେ ଚିନି ପକେଇ ନେଇକି ଆସୁଛି। ଓକେ?
ଚିନି ଦରକାର ନାହିଁ, ବହୁତ ଭଲ ହେଇଛି। ମୁଁ ଥଟ୍ଟା କରୁଥିଲି।
ସତରେ ବହୁତ ଭଲ ହେଇଛି।
ସୁପର, ଏକଦମ ଫାର୍ଷ୍ଟ କ୍ଲାସ୍। ଆଚ୍ଛା ମିଷ୍ଟର ଗୁଣ୍ଡା ମହାରାଜ, ତମକୁ ତାହେଲେ ଜୁସ୍ ତିଆରି କରିବା ବି ଜଣା?
ହୁଁ, ଖାଲି ଜୁସ୍ ନୁହେଁ, ମୋତେ ଚାହା ବି ତିଆରି କରି ଆସେ। ଦେଖ, ଶାଶୁ ମାଙ୍କ ପାଇଁ ମୁଁ ଚାହା ତିଆରି କରିକି ନେଇକି ଆସିଛି।
ରୁଦ୍ର, ତମେ କିଛି ବି କହିଯାଉଛ। ଯାହାକୁ କୁହନ୍ତି ଏକ ନମ୍ବର ମିଛୁଆ, ଦୁଷ୍ଟ, ମାଙ୍କଡ଼ ଆଉ ବଦମାସ।
ତୋ ପାଇଁ ସବୁ କରିବା ପାଇଁ ମନ ହେଉଛି ଜ୍ୟୋତି। ତୋ ପାଇଁ ଖାଇବା ତିଆରି କରିବାକୁ ଇଚ୍ଛା ହେଉଛି, ଗୀତ ଗାଇବାକୁ ଇଚ୍ଛା ହେଉଛି, ଆଉ କବିତା ଲେଖିବାକୁ ବି ଇଚ୍ଛା ହେଉଛି।
ଆଚ୍ଛା, କବିତା ଲେଖିବା ପାଇଁ ବି ଇଚ୍ଛା ହେଉଛି? ମୋତେ ଶୁଣେଇଲ, ମୋ ପାଇଁ କି କବିତା ଲେଖିଛ?
ନା ନା, ଥାଉ, ତୁ ମୋର ଥଟ୍ଟା କରିବୁ, ମୋ ଉପରେ ହସିବୁ, ମୋର ମଜାକ ଉଠେଇବୁ। ନା, ମୁଁ କହିବିନି।
ଆରେ ନା ନା, ଟେନସନ୍ ନିଅନି, ମୁଁ ହସିବିନି କି ମଜାକ ଉଡ଼େଇବିନି। ପ୍ଲିଜ୍ କୁହ।
କଥା ଦେ,